ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 8ର ଗୋଟିଏ ଗଳ୍ପ ପଢ଼ିବା, ଯାହାର ନାଁ ହେଉଛି ଡାକ ମୁନସି। ତ ଡାକ ମୁନସିର ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। ତ ଆମେ ଆଜି ସେଇ ଡାକ ମୁନସି ବିଷୟକୁ ପଢ଼ିବା। ତ କି ଆମେ ବିଷୟବସ୍ତୁ ଯିବା ପୂର୍ବରୁ ଆମେ ଲେଖକଙ୍କ ବିଷୟରେ ଜାଣିବା। ଲେଖକ ଫକୀର ମୋହନ ସେନାପତି, ଯିଏକି 1843 ମସିହାରେ ଜନ୍ମ ଲାଭ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହେଇଥିଲା 1918ରେ। ଓକେ, ତ ଫକୀରମୋହନ ସେନାପତି ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ନିର୍ମାତା। ଇଏ ଥିଲେ କ୍ଷୁଦ୍ର ଗଳ୍ପର ସ୍ରଷ୍ଟା ବୋଲି ଆମେ ତାଙ୍କୁ କହିବା। ତାଙ୍କର ରଚିତ ରେବତୀ ହେଉଛି ଏକ ଗଳ୍ପ, ଯିଏକି ପ୍ରଥମେ ହିଁ ରଚିତ ହୋଇଥିଲା। ଓକେ, ରେବତୀ। ତ ଫକୀରମୋହନ ସେନାପତି ଯିଏକି ଆଧୁନିକ ଓଡ଼ିଆ ସାହିତ୍ୟର ହେଲେ ନିର୍ମାତା, ଏକାଧାରେ ସେ ଥିଲେ କବି, ଗାଳ୍ପିକ, ସମ୍ପାଦକ, ଔପନ୍ୟାସିକ, ଅନୁବାଦକ, ଆତ୍ମଜୀବନୀ ଲେଖକ। ତ ଇଏ ଥିଲେ ନିହାତି ଭାବରେ କବି ଥିଲେ, ଗାଳ୍ପିକ ଥିଲେ, ସମ୍ପାଦକ ଥିଲେ, ଔପନ୍ୟାସିକ ଥିଲେ, ଅନୁବାଦକ ଥିଲେ ଏବଂ ଆତ୍ମଜୀବନୀ ଲେଖକ ବି ମଧ୍ୟ ଥିଲେ। ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନରେ ସେ ଥିଲେ ଯଥାର୍ଥ ସେନାପତି। ୟାଙ୍କୁ ସେନାପତି ବୋଲି କୁହାଗଲା କାହିଁକି ନା ଫକୀରମୋହନ ସେନାପତି ଥିଲେ ଓଡ଼ିଆ ଭାଷାର ସେନାପତି। ଯେମିତି ରାଜା କ'ଣ କରେ, ଶାସନ କରେ ରାଜ୍ୟକୁ ରକ୍ଷା କରିବା ପାଇଁ, ଏବଂ ରାଜ୍ୟକୁ ରକ୍ଷା କରିଲା ବେଳେ ତାର ଦରକାର କ'ଣ? ସେନାପତି। ତ ଓଡ଼ିଶାର ସେନାପତି ଥିଲେ। ଓଡ଼ିଶାର ଲାଙ୍ଗୁଏଜ, ଓଡ଼ିଶାର ଭାଷା, ଓଡ଼ିଶାର ଗଳ୍ପ, ଓଡ଼ିଶାର ସାହିତ୍ୟକୁ ସେ କ'ଣ କରିଥିଲେ? ସେନାପତି ସଦୃଶ୍ୟ କ'ଣ କରିଥିଲେ? ସୁରକ୍ଷା ପ୍ରଦାନ କରିଥିଲେ। ଓଡ଼ିଶା ଭାଷା, ଓଡ଼ିଆ ଭାଷାର ସୁରକ୍ଷା ଆନ୍ଦୋଳନରେ ସେ ଥିଲେ ଯଥାର୍ଥ ସେନାପତି। ଫକୀରମୋହନଙ୍କ ରଚିତ ଥିଲା ଉପନ୍ୟାସ 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ, ଗଳ୍ପ ପୁସ୍ତକ ଗଳ୍ପ ସ୍ୱଳ୍ପ, ଯେଉଁଟାକି ପ୍ରଥମ ଏବଂ ଦ୍ୱିତୀୟ ଭାଗରେ ହିଁ ଆସିଥିଲା। ଦେନ୍ ଆସିଲା କାବ୍ୟ କବିତା ଉତ୍କଳ ଭ୍ରମଣ। କାବ୍ୟ କବିତା ଯେଉଁଟା ଥିଲା ଉତ୍କଳ ଭ୍ରମଣ, ବୌଦ୍ଧାବତାର, ଉପହାର, ପୂଜା ଫୁଲ, ଅବସର ବାସରେ, ଧୂଳି ଓ ଆତ୍ମଚରିତ୍ର। ଓକେ, ଆତ୍ମଚରିତ ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ସମ୍ପଦ। ଓକେ, ସେ ଲେଖିଥିଲେ, ଯଦି କହିବା ଉପନ୍ୟାସ ଯିବ, 6 ମାଣ 8 ଗୁଣ୍ଠ ଲେଖିଥିଲେ। ଆମେ ଜାଣିଛେ 6 ମାଣ 8 ଗୁଣ୍ଠ ଜମିକୁ ନେଇକି ବହୁତ ସାରା ଷ୍ଟୋରି ହେଇଥିଲା। ଓକେ, ଦେନ୍ ଲଛମା, ମାମୁଁ, ପ୍ରାୟଶ୍ଚିତ। ଓକେ, ସେ ଆଉ କିଛି କବିତା ବି ଲେଖିଥିଲେ, କାବ୍ୟ କବିତା, ଯେମିତି ଉତ୍କଳ ଭ୍ରମଣ, ବୌଦ୍ଧାବତାର, ଉପହାର, ପୂଜା ଫୁଲ, ଅବସର ବାସରେ। ଓକେ, ଏସବୁ ତାଙ୍କର ଦ୍ୱାରା ରଚିତ କ'ଣ କବିତା। ଓକେ, ତାଙ୍କର ସବୁଠାରୁ ଶ୍ରେଷ୍ଠ ଗଳ୍ପ ଥିଲା କ୍ଷୁଦ୍ର ଗଳ୍ପ, ଯେଉଁଟାକି ପ୍ରଥମେ ଆସିଥିଲା, ତା ନାଁ ଥିଲା ରେବତୀ। ଓକେ, ତ ତାଙ୍କର ଯେତେ ସବୁ ଗଳ୍ପ, ଇଏ ହେଉଛି ଓଡ଼ିଶା ସାହିତ୍ୟ, ଓଡ଼ିଆ ସାହିତ୍ୟର ହେଉଛି ବହୁତ ମାନେ ବହୁତ ଉପାଦେୟମୂଳକ ଗଳ୍ପ ସେ ରଚନା କରିଥିଲେ। ତାଙ୍କ ପ୍ରତିଭା ଥିଲା ବହୁମୁଖୀ, ବହୁତ ପ୍ରକାରର ମାନେ କବିତା ଲେଖିବା, ଉପନ୍ୟାସ ଲେଖିବା, ଦେନ୍ ଗଳ୍ପ ଲେଖିବା, ଇଏ ସେ ସବୁଥିରେ ପାରଙ୍ଗମ ଥିଲେ। ଓକେ, ଦେନ୍ ସାହିତ୍ୟକୁ, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଭାଷାର ଉନ୍ନତି ପାଇଁ ମଧ୍ୟ ସେ କ'ଣ କରିଥିଲେ ନା ସ୍ୱର ଉତ୍ତୋଳନ ବି ମଧ୍ୟ କରିଥିଲେ। ସେ ଫକୀରମୋହନ ସେନାପତି, ଯିଏକି ମକର ସଂକ୍ରାନ୍ତିର ବାଲେଶ୍ୱରସ୍ଥ ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। ଓକେ, ଆମେ ଯଦି କହିବା ମକର ସଂକ୍ରାନ୍ତି, ଯେଉଁଦିନ ଆମେ ଗୁଡ଼ି ଉଡ଼ୁ, ଓକେ, ମକର ସଂକ୍ରାନ୍ତି, ବାଲେଶ୍ୱର ମକର ସଂକ୍ରାନ୍ତିରେ ବାଲେଶ୍ୱରସ୍ଥ ମଲ୍ଲିକାଶପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ରଜ ସଂକ୍ରାନ୍ତି ଦିନ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଓକେ, ତ ଫକୀରମୋହନଙ୍କ ଗଳ୍ପ ଗୁଡ଼ିକ ତତ୍କାଳୀନ ସାମାଜିକ ବ୍ୟବସ୍ଥାର ନିଖୁଣ ପ୍ରତିଛବି। ତ ସେ ଯାହା ବି ଲେଖୁଥିଲେ, ସେ ସମୟରେ ଗ୍ରାମୀଣ କଥାକୁ ଯଦି ଆମେ ଜାଣିବା, ତାହେଲେ ଫକୀରମୋହନ ସେନାପତିଙ୍କର ଯଦି ଆମେ ଗଳ୍ପ ଗୁଡ଼ିକୁ ପଢ଼ିବା, ତାହେଲେ ନିହାତି ଭାବରେ ସେ ସମୟରେ ଗ୍ରାମ ବିଷୟରେ ଆମେ ଜାଣିପାରିବା। ସେତେବେଳେ କ'ଣ ଗ୍ରାମରେ ଥିଲା, ଯେମିତିକି କହିବା ଜମିଦାରୀ ପ୍ରଥା ଆମେ ଇତିହାସରେ ପଢ଼ିଛେ। ସେଇଭଳି ଫକୀରମୋହନ ସେନାପତିଙ୍କର ଯଦି ଗଳ୍ପ ଗୁଡ଼ିକୁ ପଢ଼ିବା, ଉପନ୍ୟାସକୁ ପଢ଼ିବା, ସେ ସମୟର ଗ୍ରାମରେ ଚଳିତ ସମାଜର ସଂସ୍କାର ଗୁଡ଼ିକୁ ହିଁ ଆମେ ବିଷୟରେ ଜାଣିବାକୁ ପାଇବା। ଓକେ, ମାନବିକ ମୂଲ୍ୟବୋଧର ସୁରକ୍ଷା ପାଇଁ ଫକୀରମୋହନ ତାଙ୍କ ଗଳ୍ପ, ଉପନ୍ୟାସ ଓ କବିତା ମାଧ୍ୟମରେ ସେ ଆହ୍ୱାନ ଦେଇଛନ୍ତି ମାନବିକ ମୂଲ୍ୟବୋଧର ସୁରକ୍ଷା ପାଇଁ। ଓକେ, ତ ସମାଜରେ ସଂସ୍କାର ଆଣିବା ଏବଂ ମାନବିକ ଓ ନୈତିକ ମୂଲ୍ୟବୋଧର ସୁରକ୍ଷା କରିବା, ତ ଏଇ ବେସ୍ରେ, ଏଇ ଉପରେ ହିଁ ସେ ତାଙ୍କର ଲେଖା ମାନେ ଗଳ୍ପ, ଉପନ୍ୟାସ, କବିତା ଗୁଡ଼ିକୁ ରଚନା କରୁଥିଲେ। ତ ଏଇ ଯେଉଁ ଆମେ ପଢ଼ିବା ଡାକମୁନ୍ସି, ଡାକମୁନ୍ସି ଗଳ୍ପର ଅନ୍ତଃସ୍ୱର କ'ଣ ଥିଲା ନା ଶିକ୍ଷିତ ପୁତ୍ର ସମାଜରେ ପ୍ରତିଷ୍ଠିତ ହେଲା ପରେ ପିତା ପୁତ୍ର ସମ୍ପର୍କକୁ କିପରି ଭାବରେ ଭୁଲି ଯାଉଛି, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ସେ ଅଧିକ ଗୁରୁତ୍ୱ ଦେଉଛି ଏବଂ ଆଉ କ'ଣ ନା ସେ ସମୟରେ କ'ଣ ନା ସମାଜର ଗୋଟେ ମାନେ ଏକ ବିଚିତ୍ର ଚିତ୍ରକୁ ଏଠି ବର୍ଣ୍ଣନା କରାଯାଉଛି।
ସାମାଜିକ ବ୍ୟବସ୍ଥାର ଅଧୋଗତିକୁ ଲେଖକ ମର୍ମେ ମର୍ମେ ଉପଲବ୍ଧି କରି ରଚନା କରିଛନ୍ତି ଡାକମନଷି ଗଳ୍ପ। ପିତାମାତାଙ୍କର ସେବା କରିବା ପ୍ରତ୍ୟେକ ପୁତ୍ରର ପବିତ୍ର କର୍ତ୍ତବ୍ୟ। ଏହି ଭାବର ଉଦ୍ରେକ ପାଇଁ ଲେଖକ ଉକ୍ତ ଗଳ୍ପ ରଚନା କରିଛନ୍ତି। ତ ଏହି ଶିକ୍ଷା ପାଇଁ ଲେଖକ ଡାକମୁନ୍ସି ଗଳ୍ପକୁ ହିଁ ଚୁଜ୍ କରିଛନ୍ତି। ଓକେ, କିଭଳି ଭାବରେ ବୃଦ୍ଧ ପିତାମାତାଙ୍କର ସେବା କରିବା ଗୋଟେ ପୁତ୍ରର କର୍ତ୍ତବ୍ୟ ରହୁଛି, ତ ସେ ସମୟରେ ଥିବା ସମାଜର ଏକ ନିଛୁକ ଛବିକୁ ଯେଉଁଟାକି ଆମେ ଡାକମୁନ୍ସିରେ ହିଁ ପଢ଼ିବାକୁ ପାଇବା। ଓକେ, ଆମେ ପଢ଼ିବା, ଦେଖିବା। ତ ଆମେ ବିଷୟବସ୍ତୁକୁ ଯିବା। ବିଷୟବସ୍ତୁରେ ହରିସିଂ ସରକାରୀ କର୍ମରେ ବାହାଲ ହେବା ଦିନଠୁ ମଫସଲର ସାନ ବଡ଼ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମ ଇଞ୍ଜାମ କରିଆସିଲେଣି। ଏଠି ହରି ସିଂ ଯିଏକି ଜଣେ ମୁନ୍ସି, ଯିଏକି ସରକାରୀ ପୋଷ୍ଟ ଅଫିସରେ ଚାକିରି କରୁଥିଲେ। ଓକେ, ତ ହରି ସିଂ ସରକାରୀ କର୍ମରେ ଯେବେଠାରୁ ବାହାଲ ହେଲେ, ତ ସେବେଠାରୁ ସେ ବିଭିନ୍ନ ପୋଷ୍ଟ ଅଫିସକୁ, ବଡ଼ ବଡ଼ ଅନେକ, ସାନ ବଡ଼ ଅନେକ ପୋଷ୍ଟ ଅଫିସକୁ ସେ ବଦଳି ହୋଇ କର୍ମ ଇଞ୍ଜାମ କରିଆସିଛନ୍ତି। ଓକେ, ହରି ସିଂ ସରକାରୀ କର୍ମରେ ବାହାଲ, ବାହାଲ ମାନେ ନିଯୁକ୍ତି। ଓକେ, ହରି ସିଂ ସରକାରୀ କର୍ମରେ ନିଯୁକ୍ତି ଯେବେ ହେଲେ, ଯେବେଠାରୁ ସେ ନିଯୁକ୍ତି ପାଇଲେ, ସେବେଠାରୁ ସେ ମଫସଲ ମାନେ ଆମେ କହିବା ଗାଁ ଗହଳିରେ ଥିବା ପୋଷ୍ଟ ଅଫିସରେ ସେ କ'ଣ କରନ୍ତି ନା ବହୁତ ସାନ ବଡ଼ ଅଫିସକୁ ସେ ବଦଳି ହେଇକରି କର୍ମ ଇଞ୍ଜାମ, ଇଞ୍ଜାମ କହିଲେ ପ୍ରଶଂସାର ସହିତ କାର୍ଯ୍ୟ କରି ଆସିଛନ୍ତି। ଆଜକୁ 10 ବରଷ ହେଲା ସଦର ପୋଷ୍ଟ ଅଫିସରେ ବରାବର ରହି କର୍ମ ବି କରୁଛନ୍ତି। ସେ ଆଜକୁ 10 ବର୍ଷ ହେଲା ସେ ଗୋଟିଏ ଜାଗାରେ କ'ଣ ସଦର ପୋଷ୍ଟ ଅଫିସରେ, ଯେଉଁଠିକି କଟକର ସଦର ପୋଷ୍ଟ ଅଫିସ, ଯେଉଁଥିରେ କି ସେ 10 ବର୍ଷ ହେଲା ସେଇଠି କାର୍ଯ୍ୟରତ। ଭଲ ରୂପେ କର୍ମ କରିବାରୁ ମଧ୍ୟ ପ୍ରମୋସନ୍ ପାଇଛନ୍ତି। ଓକେ, ବର୍ତ୍ତମାନ ସେ ହେଡ଼୍ ପିଅନ୍, ମାନେ ପିଅନରୁ ସେ ହେଡ଼୍ ପିଅନ୍ ବି ବନିଗଲେଣି। କାହିଁକି ଭଲ ପ୍ରମୋସନ୍ ପାଇଲେ? କାହିଁକିନା ସେ ଭଲ କର୍ମ କରୁଛନ୍ତି, ପ୍ରଶଂସା ସହିତ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ପ୍ରମୋସନ୍ ବି ମିଳିଛି। ଓକେ, ଭଲ ରୂପେ କର୍ମ କରିବାରୁ ପ୍ରମୋସନ୍ ମଧ୍ୟ ପାଇଲେଣି। ବର୍ତ୍ତମାନ ସେ ହେଡ଼୍ ପିଅନ୍। ମାସକୁ ଦରମା କେତେ ଟଙ୍କା ନା 9 ଟଙ୍କା। ସେତେବେଳେ ଆମେ ଯଦି କହିବା 9 ଟଙ୍କା ଦରମା, ସେତେବେଳେ ଆମର କ'ଣ ପଇସାର ମୂଲ୍ୟ କ'ଣ ବହୁତ ଥିଲା। ତ ସେତେବେଳର ଯଦି 9 ଟଙ୍କା କହିବା, ଆଜି ବି ସେଇଟା 900 ଟଙ୍କା ବି, ସରି, 9000 ସହିତ ସମାନ ବୋଲି ଆମେ କହିବା। ଓକେ, ଆମେ ଆଗକୁ ଗଲେ ନିହାତି ଭାବେ ତୁମେ ବୁଝିଯିବ ଯେ 9 ଟଙ୍କାରେ ଆମକୁ କେମିତି ସେମାନେ ଚଳୁଥିଲେ। ଓକେ, ମୁଁ ବୁଝେଇ ନେବି। ଓକେ, ବର୍ତ୍ତମାନ ସେ ହେଡ଼୍ ପିଅନ୍, ଦରମା ମାସକୁ 9 ଟଙ୍କା। କଟକ ସହରରେ ସବୁ ଜିନିଷ କିଣା, ନିଆଁ ଟିକକ ପାଇଁ ଦିଆସିଲିଟେ ମଧ୍ୟ ନ କିଣିଲେ ନୁହେଁ। ଓକେ, ତ ଯଦି କହିବା ଗାଁ ଗହଳିରେ ସବୁ କଥା ଚଳିଯାଏ, ବଟ୍ କଟକ ସହରରେ ସବୁ ଜିନିଷ କିଣା, ନିଆଁ ଟିକକ ପାଇଁ ଯଦି ଦିଆସିଲିଟା ଯଦି ନ କିଣାଯାଏ, ସେଟା ବି ଚଳିବନି। ମାନେ ଆମେ ଜାଣିଲେ ଏଠି ପାଣିଠୁ ନିଆଁ ପର୍ଯ୍ୟନ୍ତ ସବୁ ସେଠି କିଣା। ଓକେ, ତ ଗାଁରେ କଷ୍ଟମଷ୍ଟେ ଚଳି ହେଇଯିବ, ବଟ୍ କଟକ ସହରରେ ଚଳି ହେବ ନାହିଁ। ଏହାର କହିବାର ଅର୍ଥ ହେଉଛି ଏଇଟା। ଓକେ, ଅତି କଷ୍ଟ ଚଳିସୁଥା ମାସକୁ 5 ଟଙ୍କାରୁ ଊଣା ଖର୍ଚ୍ଚ ପଡ଼େ ନାହିଁ। ତ କଟକରେ ଯେହେତୁ ରହୁଥିଲେ ସେତେବେଳେ, ତ ମାସକୁ ଯାହାହେଲେ 5 ଟଙ୍କା ଖର୍ଚ୍ଚ ପଡ଼ିଯାଏ। ଓକେ, 5 ଟଙ୍କାରୁ ମାନେ କମ୍ ପଡ଼େ ନାହିଁ କୌଣସି ରୂପେ। କାହିଁକି ନା ସେ ଘରକୁ 4 ଟଙ୍କା ପଠାନ୍ତି। କାହିଁକି ନା 4 ଟଙ୍କା କାହିଁକି ଘରକୁ ପଠାନ୍ତି ନା ଘରେ ତାଙ୍କର ସ୍ତ୍ରୀ ଏବଂ 8 ବରଷର ପୁଅ ଗୋପାଳ, ତାଙ୍କ ପୁଅ ନାଁ ହେଉଛି ଗୋପାଳ, ଯିଏକି ଜମା 8 ବରଷର ହୋଇଥାଏ। ଓକେ, ତ ଘରେ ସ୍ତ୍ରୀ ଆଉ 8 ବର୍ଷର ପୁଅ ଥିଲା ଗୋପାଳ। ମଫସଲ ଜାଗା 4 ଟଙ୍କାରେ କୌଣସି ରୂପେ ଟାଣଟୁଣ ହୋଇ ଚଳିଯାଏ। କାହିଁକି ନା ଯଦି ମଫସଲକୁ ଯିବା, ମଫସଲରେ କିଏ ବାଡ଼ିରେ କିଛି କରିଦେଇଥାଏ, ବାଡ଼ି ବଗିଚାରେ କରିକିରି ସେମାନେ ଚଳିଯାଇପାରନ୍ତି। ଓକେ, କିନ୍ତୁ କଟକ ସହରରେ ତ ଏସବୁ ହେଇପାରେ ନା, ସେଥିପାଇଁ ମଫସଲ ଜାଗାରେ 4 ଟଙ୍କାରେ ସେ କୌଣସି ରୂପେ ଭିଡ଼ି ବୁଡ଼ା ହେଇକିରି ଚଳିଯାଆନ୍ତି। ଓକେ, ତ ଆମେ ବୁଝିଲେ ହରି ସିଂ କେତେ ଟଙ୍କା ଦରମା ପାଆନ୍ତି? 9 ଟଙ୍କା ଦରମା ପାଆନ୍ତି। ସେଥିରୁ 5 ଟଙ୍କା ନିଜେ ଖର୍ଚ୍ଚ କରନ୍ତି, ଯାହାହେଲେ ସେ ଖର୍ଚ୍ଚ କରନ୍ତି କଟକ ଅଞ୍ଚଳରେ 5 ଟଙ୍କା, ଆଉ 4 ଟଙ୍କା ସେ କ'ଣ କରନ୍ତି? ଘରକୁ ପଠାନ୍ତି। ଘରେ ତାଙ୍କର ସ୍ତ୍ରୀ ଏବଂ 8 ବର୍ଷର ପୁଅ ଗୋପାଳ ଅଛି। ତ ଯେଉଁଥିପାଇଁ କି ମଫସଲରେ ସେ 4 ଟଙ୍କାରେ କୌଣସି ମତେ ଚଳାଚଳି ଟଣାଟୁଣି ହେଇକି ଚଳି ଯାଆନ୍ତି। ସେଥିରୁ ପଇସା ଊଣା ହେଲେ ବି ଅଚଳ। 4 ଟଙ୍କା ଯଦି ଆଉ କିଛି ପଇସା ଟିକେ କମିଗଲା, ତା ନିହାତି ଭାବରେ ସେଠି ମଧ୍ୟ କ'ଣ ଆସିଯିବ? ଟେନସନ୍। ଓକେ, କାହିଁକିନା ସେ 4 ଟଙ୍କାରୁ ଯଦି କମ୍ ହେଇଗଲା, ସେମାନେ ବି ଚଳିପାରିବେ ନାହିଁ। ତାଙ୍କ ପୁଅ ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ। ଗୋପାଳ ଅପର ପ୍ରାଇମେରୀ ସ୍କୁଲ, ଆମର ପ୍ରାଇମେରୀ ସ୍କୁଲ, ପ୍ରାଇମେରୀର ଅପର ପ୍ରାଇମେରୀ। ଓକେ, ଆମେ କହୁଛେ ଡିଭାଇଡ଼େଡ଼ ହେଇଛି ସ୍କୁଲ ଅପର ପ୍ରାଇମେରୀ। ଓକେ, ସ୍କୁଲ ଦରମା ମାସକୁ 2 ଅଣା। ଓକେ, ମାନେ ଯଦି ଷଷ୍ଠ ତଳକୁ ଆମେ କହୁଛେ ଅପର ପ୍ରାଇମେରୀ। ଓକେ, ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ। ସ୍କୁଲରେ ଦରମା ମାସକୁ 2 ଅଣା। ଓକେ, 2 ଅଣା ହେଉଛି ତାଙ୍କର କ'ଣ ଦରମା। ସ୍କୁଲ ଦରମା ଛଡ଼ା ଆଜି ବହି ଖଣ୍ଡେ, କାଲି ସ୍ଲେଟ୍, କାଗଜ, ଏସବୁ ଜିନିଷ କିଣିବାକୁ କେବେ କେବେ କିଛି ବେଶୀ ଖର୍ଚ୍ଚ ପଡ଼େ। ଓକେ, ତ ଦରମା ଯଦିକା ଛାଡ଼, ଦରମା ତ ଅଛି, ତ ଦରମା ସହିତ ତା ସହିତ ବି ବହି ଦରକାର, ଖାତା ଦରକାର, ଆଜି ସ୍ଲେଟ୍, କାଗଜ ଏସବୁ କିଣିବାକୁ ହେଲେ ବେଳେବେଳେ ତାଙ୍କ ଉପରେ କ'ଣ ହେଇଯାଏ ନା ଅଧିକ ଖର୍ଚ୍ଚ ପଡ଼େ। ତ ଏପରି ଉପରି ଖର୍ଚ୍ଚ ପଡ଼ିଗଲେ ସେ ମାସରେ ଭାରି କଷ୍ଟ। ତ ସେ ନିହାତି ଭାବରେ ଏଇଟା ହେଉଛି ଗୋଟେ ଉପରି ଖର୍ଚ୍ଚ, ମାନେ ଆଜି ଯଦି ବହି ଖଣ୍ଡେ କିଣିଦେଲା, ନିହାତି ଭାବରେ 4 ଟଙ୍କାରୁ ନିହାତି ଭାବରେ କାମ ପଇସା କମିଗଲା, ହଁ ନା ନାହିଁ? ତ ଆଉ ଯଦି ସ୍ଲେଟ୍ କିଣିଦେଲେ, ନିହାତି ଭାବରେ ପଇସା କିଛି କମିଗଲା। ତ ଯଦିକା କିଛି ମାନେ ପଇସା ଇଏ ହେଇଗଲା, ଯଦି ଖର୍ଚ୍ଚ ପଡ଼ିଗଲା, ଉପରି ଖର୍ଚ୍ଚ, ତାହେଲେ ନିହାତି ଭାବରେ ସେ ମାସରେ ସେମାନେ ଚଳିବା ବହୁତ କଷ୍ଟକର ହୋଇପଡ଼େ। ତ ଏମିତି ଆସିଯାଏ ଦିନ ଦିନ ଯେ ଦିନେ ଦିନେ ବୁଢ଼ାକୁ ଉପାସ ରହିବାକୁ ହୁଏ। ତ ଦିନେ ଦିନେ ସେ କ'ଣ କରେ ନା ବୁଢ଼ା ଉପାସ ରହେ। କାହିଁକି ଉପାସ ରହେ? କାହିଁକି ନା ପୁଅର ପାଠ ପଢ଼ା ପାଇଁ ତାର ନିହାତି ଭାବରେ କ'ଣ ପଇସା ଦରକାର। କିନ୍ତୁ ସିଏ ଭାବେ ଯେ ମୁଁ ଉପାସ ଶୋଇ ପଛେ ମୋ ପୁଅଟି କ'ଣ କରୁ, ପାଠ ପଢ଼ୁ, ଉପାସ ହେଉ ପଛେ ମୋ ଗୋପାଳଟି ପାଠ ପଢ଼ୁ। ଏକଥା କିଏ ଭାବେ ନା ଏହା ହରି ସିଂ ଚିନ୍ତା କରେ। ଓକେ, I Hope କି ବୁଝିଥିବ ଏ ବିଷୟ। ଏଇଠୁ ଏତିକି। ଓକେ, ଆମେ ଆଗକୁ ଯିବା, କିନ୍ତୁ ମୁଁ ଟିକେ ଆଉଥରେ କହିନେଉଛି ଯେ ହରି ସିଂ ଯିଏକି ଜଣେ ପୋଷ୍ଟ ଅଫିସରେ ପିଅନ। ଓକେ, ସେ ବର୍ତ୍ତମାନ ହେଡ଼୍ ପିଅନ ହେଇଯାଇଛନ୍ତି କଟକ ସଦର ପୋଷ୍ଟ ଅଫିସରେ। ଓକେ, ଭଲ କାର୍ଯ୍ୟ କରିଛନ୍ତି, ଭଲ କର୍ମ ଇଞ୍ଜାମ ପାଇଁ ସେ ପ୍ରମୋସନ୍ ବି ମଧ୍ୟ ପାଇଛନ୍ତି ଏବଂ 9 ଟଙ୍କା ଦରମା ମାସକୁ ପାଉଛନ୍ତି ଏବଂ 5 ଟଙ୍କା ଖର୍ଚ୍ଚ କଲା ବାଦ ସେ 4 ଟଙ୍କା ଘରକୁ ପଠାନ୍ତି, କାହିଁକି ନା ତାଙ୍କ ଘରେ ତାଙ୍କର ସ୍ତ୍ରୀ ଏବଂ 8 ବର୍ଷର ପୁଅ ଗୋପାଳ ଥାଏ। ଓକେ, ତ ଦିନେ ଦିନେ ଯଦି ଅଧିକ ଖର୍ଚ୍ଚ ପଡ଼ିଯାଏ ତ ପୁଅ ହରି ସିଂଙ୍କୁ କ'ଣ କରେ? ହରି ସିଂ ଉପାସ ଶୋଇଯାଏ। ଓକେ, କାହିଁକି ନା ସେ ଚାହେଁ ଯେ ତା ପୁଅ ପାଠ ପଢ଼ୁ। ଓକେ, ଗୋପାଳଟି ପାଠ ପଢ଼ୁ, ମୁଁ ଉପାସ ଶୋଇ ପଛେ କିନ୍ତୁ ମୋ ପୁଅ ଯେମିତି ପାଠ ପଢ଼ୁ। ଓକେ, ଆମେ ଯିବା ନେକ୍ସଟକୁ ଯିବା। ଦିନେ ପୋଷ୍ଟମାଷ୍ଟର ସର୍ଭିସ ବୁକ୍ ଦେଖି କହିଲେ, ହରି ସିଂ, ତୁମର 55 ବର୍ଷ ହେଇଗଲା, ବୟସ ହେଇଗଲା। ଓକେ, ତେବେ ତୁମକୁ ଏବେ ପେନସନ୍ ନେବାକୁ ହେବ, ଆଉ ଚାକିରି କରିପାରିବ ନାହିଁ। ଦିନେ ପୋଷ୍ଟ ମାଷ୍ଟର ଯିଏକି ସର୍ଭିସ ବୁକ୍ ଦେଖିଲେ, ସର୍ଭିସ ବୁକ୍ରେ ଥାଏ ତୁମର ବୟସ କେତେ ହେଇଥାଏ ବା କେତେ ବର୍ଷ ତୁମେ ଚାକିରି କଲଣି। ଓକେ, ତ ହରି ସିଂଙ୍କୁ ସେ କହିଲେ, ହରି ସିଂ, ତୁମର 55 ମାନେ 55 ଇୟର୍ସ। ଓକେ, ତୁମକୁ 55 ବର୍ଷ ବୟସ ହୋଇଗଲା, ଏବେ ତୁମକୁ କ'ଣ ମିଳିବ? ପେନସନ୍ ମିଳିବ। ମାନେ ପେନସନ୍ କେତେବେଳେ ମିଳେ? ତୁମେ ଚାକିରିରୁ ରିଟାୟାର୍ଡ଼ ହେଲା ବାଦ ଆମକୁ ପେନସନ୍ ମିଳେ। ଆଉ ସିଏ କ'ଣ ଚାକିରି କରିପାରିବ ନାହିଁ। କିଏ? ହରି ସିଂ। ଓକେ, ତ ତୁମକୁ ଏବେ ପେନସନ୍ ନେବାକୁ ହେବ, ଆଉ ତୁମେ ଚାକିରି କରିପାରିବ ନାହିଁ। ସିଂହଙ୍କ ମୁଣ୍ଡରେ ତ ବଜ୍ର ଭାଙ୍ଗି ପଡ଼ିଲା। ଏଇଠି ହରି ସିଂ, ହରି ସିଂଙ୍କୁ ଏଠି ସିଂହ ବୋଲି କୁହାଯାଇଛି। ଓକେ, ତ ସିଂହଙ୍କ ମୁଣ୍ଡରେ ତ ବଜ୍ର ପଡ଼ିଗଲା। ବଜ୍ର ମାନେ ବଜ୍ର ପଡ଼ିଲା କାହିଁକି? କାହିଁକି ନା ଯେତେବେଳେ ସେ ଜାଣିଲେ ଯେ ତାଙ୍କର ବୟସ ହେଇଗଲାଣି ଆଉ ସେ ଚାକିରି କରିପାରିବେ ନାହିଁ, ପେନସନ୍ ନେବାକୁ ପଡ଼ିବ। ଓକେ, ସେ କେମିତି ଚଳେଇବେ ତାଙ୍କ ଘର, ତାଙ୍କ ସଂସାର କେମିତି ଚଳେଇବେ ଏବଂ ତାଙ୍କ ଗୋପାଳ କେମିତି ପାଠ ପଢ଼ିବ, କ'ଣ କରିବେ, ସଂସାର ଚଳିବ କିପରି, ସଂସାର ଯାହା ହେଉ ଗୋପାଳ ଯେ ପଢ଼ା ବନ୍ଦ। ତ ଏହା ଦେଖିକି, ଏହା ମାନେ ଏହି କଥାକୁ ଭାବିକିରି ତାଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା ବୋଲି ଏଠି କୁହାଯାଇଛି। ମାନେ ଏଇସବୁ ଚିନ୍ତା କରିଦେଲେ ହରି ସିଂ ସାଙ୍ଗେ ସାଙ୍ଗେ, ତ ସେଥିପାଇଁ ତାଙ୍କ ମୁଣ୍ଡରେ କ'ଣ ଏକ ଚିନ୍ତାର ପାହାଡ଼ ତାଙ୍କ ଉପରେ ନଦୀ ହେଇ ପଡ଼ିଲା। କାହିଁକି ନା ଗୋପାଳ ଜନ୍ମଦିନ ଠାରୁ ସିଙ୍ଗେ ମନ ମଧ୍ୟରେ ଭାରି ଗୋଟେ ଉଚ୍ଚ ଆଶା ପୋଷଣ କରିଥିଲେ, ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ହେବ। ତ ଗୋପାଳ ଜନ୍ମ ହେଲା ଦିନଠୁ କ'ଣ ନା ଗୋପାଳ ଜନ୍ମ ହେଲା ଦିନଠୁ ସିଙ୍ଗେ, ଏଠି ସିଙ୍ଗେ ବୋଲି କୁହାଯାଇଛି, ସିଂ ମାନେ ହରି ସିଂଙ୍କୁ ସିଂହ ବୋଲି କୁହାଯାଇଛି, ସିଙ୍ଗେ। ଓକେ, ତ ହରି ସିଂ ଯିଏକି ଗୋପାଳର ଜନ୍ମଦିନ ଠାରୁ ଏକ ଗୋଟେ ବଡ଼ ଉଚ୍ଚ ମାନେ ଉଚ୍ଚ ଆଶା, ମାନେ ଏକ ଛୋଟ ମାନେ ଛୋଟ ମନରେ ବଡ଼ ଆଶା ଯେଉଁ କହନ୍ତି ନା, ସେ ବହୁତ ବଡ଼ ଆଶା ପୋଷଣ କରିଛନ୍ତି ଯେ କ'ଣ ନା ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ହେବ। ସବ୍ ପୋଷ୍ଟ ମାଷ୍ଟର ହେବାର ଆଶା କିଏ ଗୋପାଳ ହେବ ବୋଲି କିଏ ରଖିଛନ୍ତି ନା ହରି ସିଂ ରଖିଛନ୍ତି। ମାତ୍ର ଟିକେ ଇଂରାଜୀ ନ ଜାଣିଲେ ଏତେ ବଡ଼ ଚାକିରିଟା ମିଳିବା ମୁସ୍କିଲ। ତ ନିହାତି ଭାବରେ ଇଂଲିଶ ଲାଙ୍ଗୁଏଜ ଜାଣିବା ଦରକାର। ଓକେ, ତେଣୁ ଇଂଲିଶ ଲାଙ୍ଗୁଏଜ ପାଇଁ କ'ଣ ଦରକାର? ପାଠ ପଢ଼ା ବି ଦରକାର। ତେଣୁ ଯଦି ଚାକିରି ନାହିଁ ତ ପାଠ ପଢ଼ା ବି ବନ୍ଦ ହେଇଯିବ। ଓକେ, ଯଦି ପାଠ ପଢ଼ା ହେଇପାରିବନି ତ ଇଂଲିଶ ଶିଖିପାରିବନି, ତ ଇଂଲିଶ ନ ଶିଖିପାରିଲେ ସବ୍ ପୋଷ୍ଟ ମାଷ୍ଟର ବି ହେଇପାରିବନି। ତେଣୁ ଏସବୁକୁ ଚିନ୍ତା କରି ସିଂହଙ୍କ ମୁଣ୍ଡରେ ବଜ୍ର ଭାଙ୍ଗି ପଡ଼ିଲା। ଓକେ, ମଫସଲରେ ସୁବିଧା ନାହିଁ, କଟକ ଆଣି ଇଂରାଜୀ ପଢ଼ାଇବାକୁ ହେବ। ଚାକିରି ଗଲେ ତେଡ଼େ ବଡ଼ ଆଶାରୁ ଏକାବେଳେକେ ନିରାଶ। ସିଏ ତ ଚାହୁଁଥିଲେ ଯେ ମଫସଲରେ ଇଂଲିଶ ପଢ଼ିବା ପାଇଁ ସୁବିଧା ନାହିଁ, ତେଣୁକରି ସେ କଟକରେ ଆଣିକି ତାକୁ ଇଂରାଜୀ ପଢ଼ିବାକୁ ଚାହୁଁଥିଲେ। କିନ୍ତୁ ଯଦି ସେ ଚାକିରି ଚାଲିଯାଏ, ଚାକିରି ଗଲେ ଏତେ ବଡ଼ ତେଡ଼େ ବଡ଼ ଆଶା, ମାନେ ଏତେ ବଡ଼ ଆଶା, ମାନେ ଏଇ ଯେଉଁ ବଡ଼ ଆଶା ଦେଖିଛନ୍ତି, ତେଣେ ଏତେ ବଡ଼ ଆଶାରୁ ତାକୁ ଏକାବେଳକେ ନିରାଶ ହେବାକୁ ପଡ଼ିଲା। ଓକେ, ତ ଏସବୁକୁ ଭାବିକିରି ସେ ବହୁତ ଚିନ୍ତାଗ୍ରସ୍ତ ହୋଇଛନ୍ତି। ସବୁବେଳେ ସେହି କଥା ଭାବି ଭାବି ଦେହଟା ମଧ୍ୟ କଳା କାଠ ପଡ଼ିଗଲାଣି। ଦିନେ ଦିନେ ରାତିରେ ତ ନିଦ ହୁଏ ନାହିଁ, ଭାବି ଭାବି ରାତି ପାହିଯାଏ। ତ ଏମିତି ଦିନ ଆସେ ଯେ ଏତେ ଭାବନ୍ତି ଯେ କେମିତି ମୋ ପୁଅକୁ ପାଠ ପଢ଼େଇବି, ଏମିତି କଥା ଭାବି ଭାବି ସେ କ'ଣ ରାତିରେ ବି ତାଙ୍କୁ ନିଦ ହୁଏ ନାହିଁ। ମାନେ ନିହାତି ଭାବରେ କ'ଣ ପାଇଁ ଚିନ୍ତା, କ'ଣ ପାଇଁ ଚିନ୍ତା ଅଛି? ତାଙ୍କ ପୁଅ ପୋଷ୍ଟ ମାଷ୍ଟର ଅଫିସରେ କ'ଣ ପୋଷ୍ଟ ମାଷ୍ଟର ହେବାର ଯେଉଁ ଚିନ୍ତା ରଖି, ଯେଉଁ ଇଚ୍ଛା ରଖିଥିଲେ, ସେଇ ଇଚ୍ଛାଟା ତାଙ୍କର ପୂରଣ ହେଇପାରିବନି, କାହିଁକିନା ତାଙ୍କ ଚାକିରି ଆଉ ରହିବନି। ଓକେ, ତ ସେଥିପାଇଁ ସେ ଏଇସବୁକୁ ଭାବି ଭାବି ସେ କ'ଣ ଦିନେ ଦିନେ ରାତିରେ ବୁଢ଼ା ଯେଉଁ ହରି ସିଂ ଆମର ଶୁଅନ୍ତି ନାହିଁ। ଓକେ, ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। I Hope କି ତ ତୁମେ ବୁଝିପାରିଥିବ। ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ ପଚାରିପାରିବ। Okay, thank you.